ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ପ୍ରତିବାଦରେ ସରକୁପାରୀ ଓ ରାଣୀତାଲ ଖଇରା ରାସ୍ତାରେ ଟାୟାର ଜଳି ଅବରୋଧ। ବାଲେଶ୍ୱର ଜିଲ୍ଲା ସରକୁପାରୀ ରାସ୍ତାର ଧୋବାଗଡ଼ିଆ ଛକଠାରେ ଏକ କାର୍ ଧକ୍କାରେ ଜଣେ ମୃତ୍ୟୁବରଣ କରିବା ସହ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, କୁପାରୀ ଗ୍ରାମର ଦିଲୀପ ଭୂୟାଁ ଓ ସନ୍ତୋଷ କୁମାର ସାହୁ ଧୋବାଗଡ଼ିଆ ଛକ ରାସ୍ତାରେ ରାସ୍ତା କଡ଼ରେ OD 01 BF 3178 ନମ୍ବରର ଏକ ସ୍କୁଟି ଉପରେ ବସିଥିଲେ। ଏହି ସମୟରେ କୁପାରୀ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା OD 01 AN 8464 number ବିଶିଷ୍ଟ ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏପରି ଥିଲା, କାର୍ଟି ସ୍କୁଟିକୁ ବାଡ଼େଇବା ପରେ ସ୍କୁଟିଟି ଯାଇ ପାଖରେ ଥିବା ଏକ ଦୋକାନ ଘରକୁ ବାଡ଼େଇ ହୋଇ ଦୋକାନ ଘର ଭାଙ୍ଗି ଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ସନ୍ତୋଷଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଲୀପ ଏବେ ଗୁରୁତର ଅବସ୍ଥାରେ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତ ସନ୍ତୋଷଙ୍କ ପରିବାରରେ ଜଣେ ବୃଦ୍ଧ ବାପା ଥିବାବେଳେ ତାଙ୍କୁ ନ୍ୟାୟ ଦାବି କରି ସ୍ଥାନୀୟ ଲୋକେ ସର କୁପାରୀ ରାସ୍ତା ଏବଂ ରାଣୀତାଲ କୁପାରୀ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ଖଇରା ଥାନା ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନାରୁ ଜଣାପଡ଼ିଛି। Bureau report, local news 7।